ଫ୍ରେଣ୍ଡସ୍, ଆମ ଦେଶ ଭାରତବର୍ଷ ସବୁ ଧର୍ମକୁ ମହତ୍ତ୍ୱ ଦେଇଥାଏ, ସବୁ ଧର୍ମର ସମ୍ମାନ ମଧ୍ୟ କରିଥାଏ। ଏଠାରେ ମୁସଲିମମାନଙ୍କ ସହିତ ଅନ୍ୟ ସମ୍ପ୍ରଦାୟର ଭାଇମାନେ ବି ଇଦ୍କୁ ବଡ଼ ଶ୍ରଦ୍ଧାରେ ପାଳନ କରିଥାନ୍ତି। ଇଦ୍ ଉଲ୍ ଫିତରକୁ ମିଠା ଇଦ୍ ମଧ୍ୟ କୁହାଯାଏ। ଇଦ୍ର ଏହି ପବିତ୍ର ଉତ୍ସବଟି ନା କେବଳ ମୁସଲମାନମାନେ ପାଳନ କରନ୍ତି, ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏହି ପବିତ୍ର ଦିନଟିରେ ସାମିଲ ହୋଇଥାନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଇଦ୍ ବିଷୟରେ କହିବି। ଚାଲନ୍ତୁ ଜାଣିନେବା ଇଦ୍ ପାଳନ ପଛରେ କ'ଣ ଇତିହାସ ଅଛି ଏବଂ କାହିଁକି ଏହି ଦିନ ଜହ୍ନକୁ ଦେଖିବାର ନିୟମ ରହିଛି ସେ ବିଷୟରେ। ରମଜାନର ତୃତୀୟ ରୋଜା ପରେ ଜହ୍ନକୁ ଦେଖି ଇଦ୍ ଉତ୍ସବ ପାଳନ କରାଯାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି ଇଦ୍ ଏବଂ ଜହ୍ନ ଭିତରେ କ'ଣ କନେକ୍ସନ୍ ଅଛି? ଫ୍ରେଣ୍ଡସ୍, ଇଦ୍କୁ ଇଦ୍ ଉଲ୍ ଫିତର କୁହାଯାଏ, ଯାହାକି ଇସଲାମିକ୍ କ୍ୟାଲେଣ୍ଡରର ପ୍ରଥମ ଦିନରେ ପାଳନ କରାଯାଏ। ଇସଲାମିକ୍ କ୍ୟାଲେଣ୍ଡରର ବାକି ମାସ ପରି ଏହି ମାସରେ ନୂଆ ଜହ୍ନ ଦେଖି ଇଦ୍ ଉତ୍ସବ ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଇଦ୍ ପାଳିବାର ଉଦ୍ଦେଶ୍ୟ ଏହା କି ଯେ ସମ୍ପୂର୍ଣ୍ଣ ଦୁନିଆରେ ଭାଇଚାରାର ପ୍ରଥା ପ୍ରଚଳନ କରିବା। 624 ଶତାବ୍ଦୀରେ ପ୍ରଥମ ଇଦ୍ ଉଲ୍ ଫିତର ପାଳନ କରାଯାଇଥିଲା। ଇସଲାମିକ୍ କ୍ୟାଲେଣ୍ଡରରେ ଦୁଇଟି ଇଦ୍ ପାଳନ କରାଯାଏ। ଦ୍ୱିତୀୟ ଇଦ୍ଟି ଇଦ୍ ଉଲ୍ ଜୁହାର ବା ବକ୍ରି ଇଦ୍ ନାମରେ ଜଣାଯାଏ। ଇଦ୍ ଉଲ୍ ଫିତରର ଏହି ଉତ୍ସବ ରମଜାନର ଜହ୍ନ ବୁଡ଼ିବା, ଇଦ୍ର ଜହ୍ନ ଦେଖାଯିବାର ନୂଆ ମାସର ପ୍ରଥମ ତାରିଖରେ ପାଳନ କରାଯାଏ। ରମଜାନର ପୁରା ମାସ ରୋଜା ରଖିବା ପରେ ଏହାର ସମାପ୍ତ ହେବା ଖୁସିରେ ଇଦ୍ ଦିନରେ ବହୁ ପ୍ରକାରର ଖାଇବା ଜିନିଷ ତିଆରି କରାଯାଏ। ସକାଳୁ ଉଠି ନମାଜ ମଧ୍ୟ ପଢ଼ାଯାଏ ଆଉ ଖୁଦାଙ୍କୁ ଅଭିନନ୍ଦନ ଜଣାଇଥାନ୍ତି ଲୋକେ, ଯିଏକି ପୁରା ମାସ ତାଙ୍କୁ ରୋଜା ପାଳିବା ପାଇଁ ଶକ୍ତି ଦେଇଛନ୍ତି। ଏହି ଦିନ ନୂଆ ବସ୍ତ୍ର ପରସ୍ପରକୁ ଆଦାନ ପ୍ରଦାନ କରିଥାନ୍ତି ଏବଂ ନିଜ ବନ୍ଧୁବାନ୍ଧବଙ୍କ ସହ ଦେଖାକରି ଉପହାର ମଧ୍ୟ ଦିଅନ୍ତି। ଆଉ ପୁରୁଣା ସବୁ ମାନ ଅଭିମାନ ଝଗଡ଼ାକୁ ଭୁଲି ଗୋଟିଏ ନୂଆ ସମ୍ପର୍କର ମୂଳଦୁଆ ପକେଇଥାନ୍ତି। ଏହି ଦିନ ମସଜିଦ୍ ଯାଇ ସେମାନେ ପୂଜା କରିଥାନ୍ତି। ଇସଲାମ ଧର୍ମର ଅର୍ଥ ଗୋଟିଏ ନୂଆ ଦିନର ଆରମ୍ଭ କରିବା। ଇସଲାମ ଧର୍ମର ଆଉ ଏକ ମାନ୍ୟତା, ଏହି ଦିନ ନିଜ ହିସାବରେ ଏମାନେ ଗରିବଙ୍କୁ କିଛି ଦାନ ମଧ୍ୟ ଦେଇଥାନ୍ତି। ଇଦ୍ ଏକ ଏପରି ପ୍ରଥା ଯାହାକି ମହମ୍ମଦ ନିଜ ଶିଷ୍ୟମାନଙ୍କୁ ମାସକର ରୋଜା ରଖିଲା ପରେ ଦେଇଥାନ୍ତି। ମାନ୍ୟତା ଅଛି ଇଦ୍ ମୁସଲମାନମାନଙ୍କର ବହୁତ ବଡ଼ ଉପହାରର ଦିନ ଅଟେ। ଏହି ଦିନଟିକୁ ଆନନ୍ଦର ସହିତ ପାଳନ କରିବା ଦରକାର। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଇଦ୍ର ଜହ୍ନ ସହିତ କ'ଣ କନେକ୍ସନ୍ ଅଛି ସେ ବିଷୟରେ। ଫ୍ରେଣ୍ଡସ୍, ଇଦ୍ ଉଲ୍ ଫିତର ହିଜରି କ୍ୟାଲେଣ୍ଡର ଅର୍ଥାତ୍ ହିଜରିର ଦଶମ ମାସର ସବାଲେ ମୁକର୍ର ପ୍ରଥମ ତାରିଖରେ ପାଳନ କରାଯାଏ। ହିଜରି କ୍ୟାଲେଣ୍ଡର ଆରମ୍ଭରେ ଇସଲାମର ଏକ ପବିତ୍ର ଐତିହାସିକ ଘଟଣା ମନାଯାଏ, ଯେତେବେଳେ ହଜରତ ମହମ୍ମଦ ମକ୍କା ସହରରୁ ମଦିନାରୁ ହିଜରତରେ ପ୍ରବେଶ କଲେ। ହିଜରି ସମ୍ପଦ ଜହ୍ନ ଉପରେ ଆଧାରିତ ଏହି କ୍ୟାଲେଣ୍ଡରଟି ଏହି ସମ୍ପଦର ବାକି ଅନ୍ୟ ମାସରେ ସୱାଲ ମାସରେ ଏକ ନୂଆ ଜହ୍ନର ଆରମ୍ଭ ହୋଇଥାଏ। ଯଦି ଏହି ମାସର ପ୍ରଥମ ଜହ୍ନ ଦେଖା ନଯାଏ, ତେବେ ମନାଯାଏ ରମଜାନ ମାସ ପାଇଁ ଆହୁରି କିଛି ଦିନ ଅଛି, କିନ୍ତୁ ଇଦ୍ ତା ପରଦିନ ପାଳନ କରାଯାଏ। ଇଦ୍ର ପବିତ୍ର ଉତ୍ସବରେ ଲୋକମାନେ ନମାଜ ପଢ଼ିଥାନ୍ତି। ଏହାପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଅଭିନନ୍ଦନ ଜଣାନ୍ତି। ଏହାଛଡ଼ା ସମସ୍ତେ ଏକା ସାଥିରେ ବସି ଖାଇବାର ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମୁସଲମାନମାନଙ୍କର ଇଦ୍ ସହିତ ଜଡ଼ିତ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମ ମିସ୍ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଇଦ୍ ମୁବାରକ।